କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୋଟ ଭିକ୍ଷା। ଲୋଇସିଂହା ନିର୍ବାଚନ ମଣ୍ଡଳୀର ଆଗଲପୁର ମିନି ଷ୍ଟାଡିୟମରେ ଆୟୋଜିତ ପରିବର୍ତ୍ତନ ସମାବେଶରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଭୋଟ ଭିକ୍ଷା କରିଥିଲେ। ଏ ସମାବେଶରେ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସଙ୍ଗୀତା ସିଂଦେଓ, ଲୋଇସିଂହା ବିଧାୟକ ପ୍ରାର୍ଥୀ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ସ୍ଥାନୀୟ ନେତା ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜି, ଟିଟଲାଗଡ଼ ଏବଂ ଲୋଇସିଂହାରେ ସେ ପ୍ରଚାର ଜୋରଦାର କରିଥିଲେ। ପରିବର୍ତ୍ତନ ସମାବେଶରେ ଲୋଇସିଂହା ନିର୍ବାଚନ ମଣ୍ଡଳୀର 10ରୁ ଅଧିକ ନେତା ବିଜେପିରେ ଯୋଗ ଦେଇଥିଲେ।
ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ। ତୃତୀୟ ଥର ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ସରକାର ହେବ। ବଲାଙ୍ଗୀର ଲୋକସଭା ଆଉ ଲୁଇସିଙ୍ଗା ବିଧାନସଭା ଆମେ ଜିତିବୁ। ପୁରା ବଲାଙ୍ଗୀର ଜିଲ୍ଲା ଭର ଉତ୍ସାହ ଅଛି। ଆମେ ବହୁତ ବଡ଼ ମାର୍ଜିନରେ ବଲାଙ୍ଗୀର ଜିତିବୁ।
ବଲାଙ୍ଗୀର ଜିଲ୍ଲାର ବିଜେପି ଫେଭରରେ ଯେନ୍ ବାତାବରଣ ଚାଲିଛି, ତ ବହୁତ ଖୁସି ହେଇକରି ଯାଇଛନ୍, ଆଶୀର୍ବାଦ ଦେଇକରି ଯାଇଛନ୍। ଆପଣମାନେ ତ ନିଜେ ତାଙ୍କର ସାଙ୍ଗେ କଥା ହେଲେ।
ଆଜି ଆପଣ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଆଗଲପୁର ବ୍ଲକର ଆଗଲପୁର ହେଡ଼କ୍ୱାର୍ଟରରେ ଆପଣ ଦେଖିବେ ହଜାର ହଜାର ଲୋକଙ୍କର ସମାବେଶ। ଆଉ ଏଇଟା ହିଁ ପରିବର୍ତ୍ତନର ବାର୍ତ୍ତା ସୂଚାଉଛେ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବା।